ଦିଶୁଛି? ମିଠା ଲାଗୁଛେ?
କେତେ ଟଙ୍କା?
ଧର, ଖାଇଦେ, ଏଇଟା ଖାଇଦେ ବେଟା। ଧର, ଖୁଆଇଦିଅ ତ। ନାଇଁ ଖାଇଲେ କେନ୍ତା କରବୁ? ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଏଇଟା କିନି ଆମେ ସଡନଲି ଦେଖୁନ୍, ବାବୁ ଛୁଆର ଦିହେଁ ଖରାପ ହେଲା, ମାନେ ଜର୍ ଧରିଦେଲା ରାତିରେ 9:30, 10 ବଜେରୁ। ଆଉ ଏଇଟା ବୁଧବାର ଦିନ ଜର୍ ଧରିଛେ ତାହାକେ, ତ ଗୁରୁବାର ଦିନ ଆମେ ଗାନ୍ଧୀ ଛକେ ଦେଖାଲୁ। ଆଉ ଗାନ୍ଧୀ ଛକେ ଦେଖାଲୁ, ଦିନ ଭରଟେ ଦିନ ଉଷୋ ଉଷା ଖୁଆଲୁ। ଆଉ ଏଇକିନି ଉଷୋକେ ନାଇଁ ଖାଏ, ବାନ୍ତି କରିଦେସି। ତ ଟିକେ ବେଶୀ ତାକେ ଟିକେ ଲାଗ୍ସି ଡକ୍ଟର ଆମକେ। ଆଉ ଇଟା ଦେଖୁନ୍, ଗୁରୁବାର ଦିନ ଭିଲ୍ ତାର୍ ଜର୍ ନାଇଁ ଉତରିଲା, ଉଷୋ ଖୁଆବ ବେଲେ ଉତରି ଯାଉଥିଲା। ଆଉ ଫେର୍ ତାପରେ ବହୁତଟେ ଜୋରସେ କିନି ମୁଡ଼କେ ପୁରା ସିଧା ମୁଡ଼କେ ଜର୍ ଧରିଛେ ତାର୍, ମାନେ ମୁଡ଼୍ ପୁରା ବହୁତଟେ ଦରଦ ହଉଛେ ଆଉ ମୁଡ଼୍ ପୁରା ତଲ୍ କରିଦେସି ଏନ୍ତା ଚିଉଛେ କହିକରି। ଆଉ ଏଟା ନାଇଁ ଛାଡ଼ଲା ଜର୍ କିନି, ଇନ ଗାନ୍ଧୀ ଛକ ଡକ୍ଟର ଦେଖେଇକରି ଦେଖାଲୁ, ଉଷୋ ଉଷା ଖୁଆଲେ ଉତରି ଯା, ଫେର୍ ନାଇଁ ଛାଡ଼ଲା। ଫେର୍ ସନ୍ଧ୍ୟାରେ ଫେର୍ ନେଇଥିଲି ଗାନ୍ଧୀ ଛକ୍କେ, ବାକି ଫେର୍ ସେ ବାନ୍ତି ବୁତା କରୁଥିଲା, ତ ଏଥିର୍ ଇଞ୍ଜେକ୍ସନ୍ ଟିକେ ଦେଲେ, ତ ଫେର୍ ବି ଜର୍ଟା ନାଇଁ ଉତରିଲା। ତ ଇଟା ଆମେ ଦେଖୁନ୍ ଆରି ଦିନ ସକାଲୁ ଇଟା ସରବାହାଲକେ ଯାଉଛୁଁ, ଇଟା ପିକେ ଦାସ ନିକେ। ପହେଲାରୁ ତ ଆମେ କିନି ଇଟା ସବିତା ପଟେଲ୍ ନ ଦେଖାସୁଁ, ବାକି ସେମାନେ ନାଇଁ ଥାଇ, ତାକର୍ କ୍ଲିନିକ୍ ମାନେ ଖୁଲା ଥିଲା, ବାକି ଡକ୍ଟର 5 ବଜେ ଆସ୍ବେ କହେଲା। ଆଉ ଯେନ୍ଟା ସବିତା ପଟେଲ୍ ଦେଖ୍ସି କିନି, ସେ ମାନେ ଆମେରିକା ଯାଇଛନ୍ ସେ କହେଲେ। ତ ଆମେ ଯାହାକେ ଦେଖାସୁଁ ସେ ନାଇନ, ତ କାଁ କରି 5 ବଜେ ତକ୍ ଟାକମୁ କହେଲୁ। ଏଇଟା କିନି ପିକେ ଦାସ ନିକେ ଗଲୁ। ଇଟା ଦେଖୁନ୍, ପିକେ ଦାସର ବାହାରେ ଏନ୍ତା ଚେୟାର ପଡ଼ିଛେ, ଏତେ ଖରାଥି ଦେଖୁନ୍, ଇନ ଦୁଇଟା ଫ୍ୟାନ୍ ଖାଲି ଉପର ଫ୍ୟାନ୍ ଚଲୁଛେ। ଏଇଟା ବାହାରେ ଚେୟାର ମାନେ ପକେଇ ଦେଇଛନ୍ ଆଉ ଆଲବେଷ୍ଟର ଉପରେ ଛାଇଲା ଲେଖା କରିଛନ୍, ସେନ ବସବ। ଦେଖ ତ କେତେ ଦୁଃଖ ଯେ ଛୁଆ ପିଲାକେ ଭଲ୍ ନାଇଁ ଲାଗୁଥିବା, ଆଉ ଫେର୍ ଏନ୍ତା ବାହାରେ। ଆଉ ସେ ଭିତରେ ଯେନ୍ ରୁମ୍ର ଭିତରେ ଅଛେ, ସେନ କିନି କୁଲର୍ ଅଛେ, ସେନ ବେଶୀ ଭିଡ଼୍ ନାଇଁ କହୁଛନ୍, ଖାଲି ଛୁଆମାନଙ୍କୁ ଧରିକରି ବସ କହୁଛନ୍ କହ ତ। ବାକି ଏତେ ଖରାଥି ହେନ ବସବାଟା ବହୁତ ମୁସ୍କିଲ୍ ଏ। ତ ଆମେ ଦେଖି ଦୁଖା କରି ସାଇଲୁ। ଆଉ କିନି ଇତାର୍ ଜର୍ ଘାଏକେ ମାନେ ଚଘି ଯାଉଛେ ଆଉ ଘାଏକେ ଉତରି ଯାଉଛେ। ଦେଖୁନ୍, ଏଛେନ୍ କେଡ଼େ ନୁକ ଥିଲା, ଜର୍ ଉତରି ଗଲେ ଉଷୋ ଖୁଆଇଦେବ, ଜର୍ ଉତରି ଗଲେ କେଡ଼େ ନୁକ ଅଛେ। ଆଉ ଫେର୍ ଜର୍ ଧରଲେ କିନି ପୁରା ମୁଡ଼୍ ପୁରା ତଲ୍ କରିଦେସି, ହେତ୍କିର ଜର୍ ଆସୁଛେ। ଏଇଟା କାଁ ଜର୍ ଟେ ଇଏ କି ଜିନିଷେ। ତ ଏଇଟା ଉଷୋ ଉଷା ଖୁଆଇ ସାଇଲୁ, ଡକ୍ଟର ଦେଖେଇକରି ଆମେ କିନି ଏଇଟା ବାହାରି ପଡ଼ଲୁ ଏଇଟା ସରବାହାଲର ଇଆଡ଼କେ, ଯେନ୍ଟାକି ବୁଢ଼ୀ ପଥର ରାସ୍ତା। ଦେଖୁନ୍, ଏଇଟା ଛିନା ଛିନା ଥି ପଲାମୁ କହିକରି ଇଆଡ଼େ କିନି 12:30, 1 ହେଇଯାଇଥିଲାନ ଆମକେ। ତ ଇନ ଗୁପଚୁପ୍ ଟିକେ ଖାଇଲୁ। ତାପରେ ଫେର୍ ବାବୁ ଫେର୍ ଗୁପଚୁପ୍ ଉପଚୁପ୍ ଟିକେ ଖାଏଲା। ଆଉ ତାକେ ବେଶୀ ଖଟା ନାଇଁ ଦେଇନ, ହେନ୍ତା ସୁଖା ସୁଖା ଦେଇଥିଲୁ ଆଉ ଖାଏଲା। ଏଇଟା ଦେଖୁନ୍, ଆମେ ଏଇ ରାସ୍ତାରେ ଏଛିନି ପଲାମୁ। ତ ଆଉ ଅଲଗା କିଛି ଭିଡ଼ିଓ ନାଇଁ ଦେବାର୍ ନ ମୁଇଁ, ଆଉ ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଆଉ ବାବୁ ଛୁଆର୍ ଦେହ ଭଲ୍ ନାଇଁ ହେଲେ ଏଛେନ୍ ଭିଡ଼ିଓ ଗୁଟା ମୁଇଁ ନାଇଁ କରେନ, ତ ଏଛିନି ଭିଡ଼ିଓ ହେତେ ନାଇଁ ଆସେ। ତ ରହିଲି, ସମସ୍ତଙ୍କୁ thank you.